ନମସ୍କାର, ଜୟ ଜଗନ୍ନାଥ। ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ପ୍ରସିଦ୍ଧ ଟଙ୍କ ତୋରାଣି। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦରୁ ଏକ ଟଙ୍କ ତୋରାଣି। ଖରାଦିନେ ଟଙ୍କ ତୋରାଣିକୁ ପିଇଲେ ଦେହରେ ଜଳୀୟ ଅଂଶ ଆସିଥାଏ। ଏବେ ଚାଲନ୍ତୁ ଆମେ ଟଙ୍କ ତୋରାଣି ପ୍ରସ୍ତୁତ କରିବା। ତୋରାଣି ବନେଇବା ପାଇଁ ଏସବୁ ଆମକୁ ସାମଗ୍ରୀ ଦରକାର। ମୁଁ କିଛି କଞ୍ଚା ଲଙ୍କାକୁ ଦୁଇ ଫାଳ କରି କାଟି ନେଇଛି, ଦୁଇଟା ଲେମ୍ବୁକୁ ସ୍ଲାଇସ୍ ପିସ୍ କରି କାଟି ନେଇଛି, କିଛି ଲେମ୍ବୁ ପତ୍ର ନେଇଛି, କିଛି ଭେରସୁଙ୍ଗା ପତ୍ର ନେଇଛି, କିଛି କଳା ଲୁଣ ନେଇଛି, କିଛି ଭଜା ଜିରା ଗୁଣ୍ଡ ନେଇଛି, ଆମ୍ବ କଷିଆ ଅଦା, ଲଙ୍କା, ପୁଦିନା ପତ୍ରକୁ ଛେଚି ନେଇ କିଛି ନେଇଛି। ତାର ଫ୍ଲେଭର ଭଲ ଆସିବ ସେଥିଲାଗି ତାକୁ ଛେଚି ନେଇଛି। ଗୋଟେ କପ୍ ଦହି ନେଇଛି। ଏବେ ଚାଲନ୍ତୁ ଟଙ୍କ ତୋରାଣି ପ୍ରସ୍ତୁତ କରିବା। ଏବେ ଆମେ ଅରୁଆ ଭାତର ପତଳା ତୋରାଣିକୁ ଗୋଟେ ବାଉଲକୁ ନେଇଯିବା। ଏବେ ଆମେ ଗୋଟେ କପ୍ ଦହି ଦେଇଦେବା। ଦହିକୁ ଭଲ ଭାବେ ତୋରାଣି ସହିତ ଗୋଳାଇ ନେବା। ଏବେ ଆମେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଛେଚି ରଖିଥିବା ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ରକୁ ଦେଇଦେବା। ରଖିଥିବା ଭେସୁଙ୍ଗା ପତ୍ରକୁ ଦେଇଦେବା। କାଟି ରଖିଥିବା ଲେମ୍ବୁକୁ ଦେଇଦେବା। ଲେମ୍ବୁ ପତ୍ରକୁ ଦୁଇ ଫାଳ କରି ଦେଇଦେବା। ଭଲ ବାସ୍ନା ଆସିବ। ଭଜା ଜିରା ଗୁଣ୍ଡକୁ ଦେଇଦେବା। କିଛି କଳା ଲୁଣକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଲେମ୍ବୁ, ଲଙ୍କା ସବୁ ପତ୍ରକୁ ହାତରେ ଚକଟି ନେବା। ଦେଖନ୍ତୁ, ଆମର ଟଙ୍କ ତୋରାଣି ପ୍ରସ୍ତୁତ ହୋଇଗଲା। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥିବ। ଘରେ ଥରେ ନିଶ୍ଚିନ୍ତ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିପାରିବେ।